ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳ ପୂଜା। ଗଜପତିଙ୍କ ଶ୍ରୀନଅରରେ ଗଜପତିଙ୍କ ରାଜଗୁରୁ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗାପୂଜାର ଶୁଭାରମ୍ଭ କରିଛନ୍ତି। 16 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ଏବଂ ନଡ଼ିଆ ପ୍ରଦାନ କରିଛନ୍ତି।
ଶାରଦୀୟ ଦୁର୍ଗାପୂଜା ପାଇଁ ଶ୍ରୀକ୍ଷେତ୍ରରେ ଆଜିଠାରୁ ପାରମ୍ପରିକ ପ୍ରସ୍ତୁତି ଆରମ୍ଭ ହୋଇଛି। ପରମ୍ପରା ଅନୁଯାୟୀ ଆଜି ମୂଳାଷ୍ଟମୀ ଅବସରରେ ଗଜପତିଙ୍କ ଶ୍ରୀନହରରୁ ଷୋଳ ପୂଜାର ବିଧି ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶକ୍ରମେ ରାଜଗୁରୁ ଆଜି 21 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ ଓ ଦୁର୍ଗା ଆରାଧନା କରିବେ।
ଆଜିଠାରୁ ଷୋଡ଼ଶ ଦିନାତ୍ମକ ମୂଳାଷ୍ଟମୀ ଠାରୁ ଆମର ତା ପରଅଷ୍ଟମୀ ପର୍ଯ୍ୟନ୍ତ 15, ତାପରେ ନବମୀ, ତେଣୁ ଏ 16 ଦିନ ଷୋଡ଼ଶ ଦିନାତ୍ମକ ପୂଜା ବାସ୍ତବରେ ଏହା ହେଉଛି ବିଧିବଦ୍ଧ ଭାବରେ ଯେତେ ଦେବୀ ପୀଠ ଶକ୍ତି ପୀଠରେ ଏହା କରାଯାଏ ଏବଂ ସର୍ବୋପରି ପୁରୀ କ୍ଷେତ୍ର ଆମର ଜଗନ୍ନାଥ ଧାମର ବିମଳା ପୀଠକୁ କେନ୍ଦ୍ର କରି ଭୁବନେଶ୍ୱରୀ, ବଟମଙ୍ଗଳା, ଉତ୍ତରାୟଣୀ ଏବଂ ବାହ୍ୟ ସ୍ତରରେ ଯିଏ ରହିଲେ ଚର୍ଚ୍ଚିକା, ଅଲାମଚଣ୍ଡୀ, ଦକ୍ଷିଣକାଳୀ, ଏ ପୀଠରେ ଏଇଟା ଆମର ପ୍ରଶାସନ ତରଫରୁ ବା ରାଜାଙ୍କର ତରଫରୁ ଏହି ପୂଜା ଆୟୋଜନ କରାଯାଏ।
ଭୁବନେଶ୍ୱର ମନ୍ଦିର ପୂଜକ ହିସାବରେ ବରଣ ହେଇଛି। ରାଜାଙ୍କର ପ୍ରତିନିଧି ଭାବରେ ରାଜଗୁରୁ ମହାଶୟ ସୁଧାଂଶୁ ରାଜଗୁରୁ ମହାଶୟ ଆମକୁ ବରଣ କରିଛନ୍ତି। ଆଉ ମୁଁ ଏଇ 16 ଦିନ ଯାକ ମହାନବମୀ ପର୍ଯ୍ୟନ୍ତ, ଆଜିଠୁ ମହାନବମୀ ପର୍ଯ୍ୟନ୍ତ ପୂଜା ପାଇଁ ବରଣ। ପ୍ରକୃତରେ ଆମ ବରଣ ହେବାଟା ବହୁତ ଖୁସି ଲାଗିବ। ଠାକୁରାଣୀ ପୀଠରେ ବସି ପୂଜା କରିବା ଭାରି ଇଏ ନୁହେଁ, ସେମିତି ଛାତ୍ରମାନେ ଯୋଗରେ ଭାଗ୍ୟରେ ନଥିଲେ ଆମେ ପୀଠରେ ବସି ପୂଜା କରିପାରିବୁ ନାହିଁ।
ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଅଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳ ପୂଜା ଆରମ୍ଭ କରାଯାଇଛି। ମାଙ୍କର ଏହି ପାର୍ବଣ ପୂଜାକୁ ନିଷ୍ଠାର ସହ ପାଳନ କରିବାକୁ ନିବେଦନ କରାଯାଇଛି।
ଯେ ଆମେ ବରଣ ହେଲୁ, ରାଜଗୁରୁଙ୍କ ଦ୍ୱାରା ବରଣ ହେଲୁ। ରାଜଗୁରୁଙ୍କୁ ରାଜା ଆକ୍ଚୁଆଲି ବରଣ କରିଥାନ୍ତି। ରାଜଗୁରୁଙ୍କ ଦ୍ୱାରା ଆମର ଯେଉଁମାନେ ମୁଖ୍ୟ ପୂଜକମାନେ ସବୁ ରହିଲେ ସେମାନେ ଏଇଠି ବରଣ ହୁଅନ୍ତି। ବାକି ଅନ୍ୟାନ୍ୟ ସହଯୋଗୀ ପୂଜକ ତଥା ଆନୁଷଙ୍ଗିକ ଯେଉଁମାନେ ପାଠକ, ଜାପକ ଏସବୁ ଇତ୍ୟାଦି ମା ବିମଳାଙ୍କ ପୀଠରେ ସେମାନେ ସବୁ ବରଣ ହୁଅନ୍ତି। ଜଗତର କଲ୍ୟାଣ ପାଇଁ ହେଉଛି, ଜନକଲ୍ୟାଣ ପାଇଁ ହେଉଛି, ଏ ଅଞ୍ଚଳର କଲ୍ୟାଣ।
ଆଜିଠାରୁ ନିଷ୍ଠା ଭକ୍ତିର ସହିତ ଏ ପାର୍ବଣ ପୂଜା ଯେଉଁ ଷୋଡ଼ଶ ଦିନାତ୍ମକ ପୂଜାକୁ ନବମୀ ପର୍ଯ୍ୟନ୍ତ ବିହିତ ପୂଜା ଅନୁଷ୍ଠିତ ହେବ ଏବଂ ସମସ୍ତେ ନିଜ ନିଜ କାର୍ଯ୍ୟ ସେଠାରେ ସମ୍ପାଦନ କରିବେ ଏବଂ ଜଗତ କଲ୍ୟାଣ ପାଇଁ ଆମର ଗଜପତିଙ୍କର ନିର୍ଦ୍ଦେଶରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମସ୍ତେ ସମର୍ପିତ ହୋଇ ମା ବିମଳାଙ୍କ ନିକଟରେ ସମର୍ପିତ ହୋଇ ପୂଜା ବିଧି କାର୍ଯ୍ୟ ଅନୁଷ୍ଠିତ ହେବ।
ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ଏବେଠାରୁ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ପୂଜା ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଆରମ୍ଭ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।